ଫ୍ରେଣ୍ଡସ୍ କଲୋନୀରେ ଦିବ୍ୟ ଜୀବନ ସଂଘ ପକ୍ଷରୁ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଫ୍ରେଣ୍ଡସ୍ କଲୋନୀର ତୃତୀୟ ଲାଇନ୍ଠାରେ ଥିବା ଦିବ୍ୟ ଜୀବନ ସଂଘ ପାରଳାଖେମୁଣ୍ଡି ଶାଖା ପକ୍ଷରୁ ବିଶ୍ୱ କଲ୍ୟାଣାର୍ଥେ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ପ୍ରାତଃ 7 ଘଣ୍ଟା ସମୟରେ ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜ ବ୍ୟାସ ରୂପେ ଯୋଗଦାନ କରି ରାମଚରିତ ମାନସ ପାରାୟଣ କରିବେ। ଉକ୍ତ ଦିନମାନଙ୍କରେ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଦିବ୍ୟ ଜୀବନ ସଂଘ ଆଶ୍ରମ ପରିସରରେ ପ୍ରଥମ ପର୍ଯ୍ୟାୟରେ 25 ତାରିଖ ପର୍ଯ୍ୟନ୍ତ ବିଶିଷ୍ଟ ମାନସ ପ୍ରବଚନ ପ୍ରଶାନ୍ତ କୁମାର ରଥ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 26 ତାରିଖରୁ 30 ତାରିଖ ଯାଏଁ ମାନସ ମୈଥିଳୀ ପ୍ରଭାତୀ ଦାସ ପ୍ରବଚନ ପ୍ରଦାନ କରିବେ। ପ୍ରାରମ୍ଭ ଦିବସରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଦିବ୍ୟ ଜୀବନ ସଂଘ ସଭାପତି ମୀନକେତନ ବତ୍ସ, ସମ୍ପାଦକ ପ୍ରସାଦ କୁମାର ନାୟକ, ବରିଷ୍ଠ ଗୁରୁଭାଇ ମଧୁସୂଦନ ନାୟକ, କୈଳାସ ଚନ୍ଦ୍ର ଜେନା, ରାମଚନ୍ଦ୍ର ଦାସଙ୍କ ସମେତ ବହୁ ଗୁରୁଭାଇ ଓ ମା ମାନେ ଉପସ୍ଥିତ ଥିଲେ।